ତୁର୍କମେନିସ୍ତାନରେ ରୋଚକ ଘଟଣା। ରୁଷ ରାଷ୍ଟ୍ରପତି ପୁଟିନ ଓ ତୁର୍କୀ ରାଷ୍ଟ୍ରପତି ଏର୍ଡୋଗାନଙ୍କ ରୁଦ୍ଧଦ୍ୱାର ବୈଠକ ଭିତରକୁ ପଶିଗଲେ ପାକ୍ ପ୍ରଧାନମନ୍ତ୍ରୀ ସରିଫ। ପ୍ରାୟ 40 ମିନିଟ୍ ଅପେକ୍ଷା କରିବା ପରେ ହୋଇଗଲେ ଧୈର୍ଯ୍ୟହରା। 10 ମିନିଟ୍ ପରେ ବାହାରିଲେ ବୈଠକସ୍ଥଳୀରୁ। ଟାରିଫ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ। ଭାରତ ଉପରେ ଲାଗୁ 50% ଟାରିଫକୁ ବିରୋଧ। ପ୍ରତିନିଧି ସଭାରେ ପ୍ରସ୍ତାବ ଆଗତ କଲେ ତିନି ସାଂସଦ। ବ୍ରାଜିଲ ଉପରେ ଟାରିଫକୁ ବି କଲେ ନାପସନ୍ଦ। ପୂର୍ବରୁ ଭାରତରୁ ଆମଦାନୀ ସାମଗ୍ରୀ ଉପରେ 50% ଟାରିଫ ଲଗାଇଥିଲା ମେକ୍ସିକୋ। ବାଲେଶ୍ୱର ଗିଲାଯୋଡ଼ିରେ ପୂର୍ବ ଶତ୍ରୁତା ଓ ବାଲି ବ୍ୟବସାୟକୁ କେନ୍ଦ୍ର କରି ଗଣ୍ଡଗୋଳ। ଫାଙ୍କା ଗୁଳିଚାଳନା। ତିନି ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଚାରି ଅଟକ। ବିଳମ୍ବିତ ରାତିରେ 8 ଜଣ ଦୁର୍ବୃତ୍ତ କାରରେ ଆସି କରିଥିଲେ ଭୟଭୀତ। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିଲା ଗଣ୍ଡଗୋଳ। ଅଧା ରହିଗଲା ପାଠପଢ଼ା। ସ୍କୁଲରେ ପହଞ୍ଚିବା ପୂର୍ବରୁ ଟଳି ପଡ଼ିଲେ ସପ୍ତମ ଶ୍ରେଣୀ ଛାତ୍ର। ଗଞ୍ଜାମ ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠରେ ଅଭାବନୀୟ ଘଟଣା। ରାଧାମୋହନ ବିଦ୍ୟାପୀଠର ଛାତ୍ରଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ। ହସ୍ପିଟାଲରେ ଡାକ୍ତର କଲେ ମୃତ ଘୋଷଣା, କାରଣ ସ୍ପଷ୍ଟ। ମାଲକାନଗିରିରେ ପୁଣି ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଜି ରାତି 12ଟା ଯାଏଁ ଇଣ୍ଟରନେଟ୍ ବନ୍ଦ। ଧୀରେ ଧୀରେ ସୁଧୁରୁଛି ସ୍ଥିତି। ରେଡ୍କ୍ରସ ପକ୍ଷରୁ ବଣ୍ଟନ କରାଯିବ ରିଲିଫ। ଜିଲ୍ଲା ପ୍ରଶାସନ କରୁଛି କ୍ଷୟକ୍ଷତିର ଆକଳନ। MV 26କୁ ଫେରୁଛନ୍ତି ଲୋକ। ବିଦ୍ୟୁତ୍ ସଂଯୋଗ କାମ ଜାରି। ସମ୍ପୂର୍ଣ୍ଣ ସ୍ୱାଭାବିକ ଆଡ଼କୁ ଇଣ୍ଡିଗୋ ଚଳାଚଳ। 2000ରୁ ଅଧିକ ଫ୍ଲାଇଟ୍ ଉଡ଼ାଣ। ସମସ୍ତ 138 ଡେଷ୍ଟିନେସନକୁ ଉଡ଼ିଲା ବିମାନ। କମ୍ପାନୀର ବିଭ୍ରାଟ ଯୋଗୁଁ ସାରା ଦେଶରେ ପଡ଼ିଥିଲା ଗଭୀର ପ୍ରଭାବ। ଚାରି ବରିଷ୍ଠ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଗିଡ଼ିଲା ଦିଲ୍ଲୀ ବାୟୁ ଗୁଣବତ୍ତା। ଅଧିକାଂଶ ସ୍ଥାନରେ AQI 400 severe category ସ୍ତରରେ ପହଞ୍ଚିବା ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ। ୱାଜିରପୁରରେ AQI 443 ଥିବାବେଳେ ଜାହାଙ୍ଗୀରପୁରୀରେ 439, ବିବେକ ବିହାରରେ ରହିଛି 437। ବିମାନ ବନ୍ଦର ପକ୍ଷରୁ ଆଡଭାଇଜରୀ ଜାରି। ତିନିଦିନିଆ ଭାରତ ଗସ୍ତରେ ଆସି କୋଲକାତାରେ ପହଞ୍ଚିଲେ ଫୁଟବଲ ଷ୍ଟାର ମେସି। ମେସିଙ୍କୁ ନେଇ ଫୁଟବଲର ସହରରେ ପ୍ରବଳ ଉତ୍ସାହ। କୋଲକାତା, ହାଇଦ୍ରାବାଦ, ମୁମ୍ବାଇ, ନୂଆଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। 14 ବର୍ଷ ପରେ ଦ୍ୱିତୀୟ ଗସ୍ତ।